ଗତକାଲି ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କୁ ଯେତେବେଳେ ଗୁଳିମାଡ଼ କରାଗଲା, ତେବେ କେଇ ଘଣ୍ଟାରେ ସାରା ଓଡ଼ିଶାରେ ଏ ଖବରଟି ଖେଳିଗଲା। କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ମଧ୍ୟ। ଏମିତିକି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ନେଇ ଟ୍ୱିଟ୍ କଲେ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନବକିଶୋର ଦାସଙ୍କର ଯେଉଁ ଆଟାକ୍ ହୋଇଛି ତା ଉପରକୁ ନେଇ ଖବର ନିଜ ଟ୍ୱିଟର ପେଜରେ ପୋଷ୍ଟ କଲେ। ତେବେ ସବୁଠାରୁ ବଡ଼ ବିଷୟ ହେଉଛି, ନବକିଶୋର ଦାସ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିଲେ ଏବଂ ତାଙ୍କୁ ଯେତେବେଳେ ମାଳ ପକାଗଲା, ଏହାପରେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ତାଙ୍କୁ ଗୁଳିମାଡ଼ କଲେ। ଏହା ତ ସମ୍ପୂର୍ଣ୍ଣ ଅନ୍ୟ ଦିଗ। ତାଙ୍କୁ କ'ଣ ପାଇଁ ଗୁଳିମାଡ଼ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନିଶ୍ଚୟ ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୋଟେ ବଡ଼ ବିଷୟ ଯେ ନବକିଶୋର ଦାସ କିଏ, ଏହା ନିଶ୍ଚୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ଯେ ନବକିଶୋର ଦାସ ହେଉଛନ୍ତି କିଏ। ନା ଯେ କେବଳ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଦର୍ଶକ ବନ୍ଧୁ, 80 ଦଶକରୁ ଯେତେବେଳେ ସେ ଛାତ୍ର ରାଜନୀତିରେ ଏଣ୍ଟ୍ରି ମାରିଥିଲେ, ସେତେବେଳେ ତାଙ୍କ ବ୍ରାଣ୍ଡ ଥିଲା କଂଗ୍ରେସ ଏବଂ ଏହାର ଠିକ୍ 24 ବର୍ଷ ପରେ ସେ ନିଜେ ସାଧାରଣ ନିର୍ବାଚନକୁ ଓହ୍ଲାଇଥିଲେ। 2004 ମସିହାରେ ସେ କଂଗ୍ରେସ ଟିକେଟ ପାଇ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଯଦିଓ ପ୍ରଥମ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ, କିନ୍ତୁ 2009 ମସିହାରେ ସେ ପୁଣି ଫେରିଥିଲେ ଆଉ 22,000 ଭୋଟରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟଙ୍କୁ ମାତ ମାରିଥିଲେ। କେବଳ 2009 ନୁହେଁ, ଏହାପରେ 2014 ଏବଂ ଏହାପରେ 2019 ଲଗାତାର ତିନିଥର ବିଧାୟକ ହୋଇଥିଲେ। କିନ୍ତୁ ସବୁଠାରୁ ଗୋଟିଏ ବଡ଼ ବିଷୟ, ଦୁଇଥର କଂଗ୍ରେସ ଟିକେଟରୁ ଲଢ଼ିବା ପରେ ସେ ବିଜେଡି ମୁହାଁ ହୋଇଥିଲେ ଏବଂ ବିଜେଡି ମୁହାଁ କ'ଣ ପାଇଁ ହୋଇଥିଲେ, ତା ପଛରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ କାରଣ ଅଛି। ଯେତେବେଳେ 2017 ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେ ସମୟରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବିଜେଡିମୟ ହୋଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ଯୋଉ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ବିଜେଡି କବ୍ଜା କରିଥିଲା ଏବଂ ବିଜେପିର ମଧ୍ୟ ଭଲ ଭୋଟ ପରସେଣ୍ଟେଜ ଥିଲା। ଯେତେବେଳେ କଂଗ୍ରେସ ସାରା ଓଡ଼ିଶାରେ ଚିଟପଟାଙ୍ଗ ମାରିଥିଲା, ସେତେବେଳେ କେବଳ ଝାରସୁଗୁଡ଼ାକୁ କଂଗ୍ରେସକୁ ଦେଇଥିଲେ ସଫଳତା ନବ ଦାସ୍। ଝାରସୁଗୁଡ଼ାରେ ନଅଟି ଜିଲ୍ଲା ପରିଷଦ ଆସନରୁ ଆଠଟି ଆସନରେ କଂଗ୍ରେସ ବାଜିମାତ କରିଥିଲା, ଯଦିଓ ଗୋଟିଏ ଆସନ ବିଜେପି ହାତକୁ ଯାଇଥିଲା। ଏଇଠୁ ହିଁ ଜଣାପଡ଼ିଲା ଯେ ଜିତିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ଦରକାର ନାହିଁ। ଝାରସୁଗୁଡ଼ାରେ ଜିତିବା ପାଇଁ ଏକମାତ୍ର ନବ ହିଁ କାଫି ଥିଲେ। କେବଳ ଗୋଟିଏ ନିର୍ବାଚନ କ୍ଷେତ୍ର ନୁହେଁ, ସାରା ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ଜିଲ୍ଲାରେ ନିଜର ଦବଦବା ଜାହିର କରିଥିଲେ ନବ ଦାସ୍ ଏବଂ ନିଜକୁ ହେଭିୱେଟଙ୍କର ହେଭିୱେଟ୍ ବୋଲି ପ୍ରମାଣିତ କରିଥିଲେ। ଏବଂ ଯାହାପରେ ସେ ବିଜେଡ଼ିରେ ଯୋଗଦାନ କଲେ ଏବଂ ବିଜେଡ଼ିରେ ଯୋଗଦାନ କରିବା ପରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଉପହାର ସ୍ୱରୂପରେ ମିଳିଲା। ଏବଂ ଯେତେବେଳେ ପୁଣି ଥରେ ପୁନଃ ଯେତେବେଳେ ମନ୍ତ୍ରୀମାନଙ୍କୁ ପୁଣି ଥରେ କଢ଼ାଗଲା ଏବଂ ପୁନଃ ମନ୍ତ୍ରୀମାନଙ୍କର ନିଯୁକ୍ତ କରାଗଲା, ସେ ସମୟରେ ମଧ୍ୟ ନବ ଦାସ୍ ପୁଣି ଥରେ ସେଇ ମନ୍ତ୍ରୀ କ୍ୟାଟେଗୋରୀରେ ଥିଲେ ଏବଂ ପୁଣି ଥରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିଲା। ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ, ଓଡ଼ିଶାକୁ ଏବେ ବଡ଼ କ୍ଷତି ପହଞ୍ଚିଛି, କାରଣ ଓଡ଼ିଶାର କେବଳ ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ୍ ଥିଲେ ତାହା ନୁହେଁ, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଫେସ୍ ଥିଲେ ନବ ଦାସ୍ ଏବଂ ବିଜୁ ଜନତା ଦଳର ଏବେ ଜଣେ ଟାଣୁଆ ନେତା। ଏହା ସହିତ ଓଡ଼ିଶାର ସବୁଠାରୁ ଧନୀ ବିଧାୟକ ଭାବରେ ମଧ୍ୟ ସେ ନିଜ ନାଁକୁ ଏଣ୍ଟ୍ରି କରିଥିଲେ। ଧନ୍ୟବାଦ।